ନମସ୍କାର, ଏସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଦାମ ବାରିକ। ଖାଉଟି ସାମଗ୍ରୀ ବଣ୍ଟନର ତଦାରଖ କଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା। ମହାମାରୀ କରୋନା ଭାଇରସ୍ ପାଇଁ ହିତାଧିକାରୀଙ୍କୁ ବଣ୍ଟାଯାଉଥିବା ଖାଦ୍ୟ ସାମଗ୍ରୀକୁ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ସମର୍ଥ ବର୍ମା ମାର୍ଶାଘାଇ ବ୍ଲକର ମାର୍ଶାଘାଇ ପଞ୍ଚାୟତରେ ବୁଲି ହିତାଧିକାରୀଙ୍କୁ ବଣ୍ଟାଯାଉଥିବା ଖାଦ୍ୟ ସାମଗ୍ରୀ ଓ ପଞ୍ଚାୟତ ତରଫରୁ ଅସହାୟ ଲୋକଙ୍କୁ ଭୋଜନ ପାଇଁ ପ୍ରସ୍ତୁତ ହେଉଥିବା ଖାଦ୍ୟକୁ ନିଜେ ତଦାରଖ କରିଥିଲେ। ଜିଲ୍ଲାପାଳ ସମର୍ଥ ବର୍ମା ଏସବୁକୁ ନିଜ ଅକ୍ତିଆରକୁ ନେଇ ନିଜେ କିଭଳି ଭାବରେ ସବୁ ଅଞ୍ଚଳକୁ ପରିଦର୍ଶନ କରିପାରିବେ ଏବଂ ସବୁ ଜିନିଷ ଠିକ୍ରେ ଚାଲିଛି କି ନାହିଁ ତାହାର ତଦାରଖ କରିବେ ବୋଲି କଥା ଦେଇଛନ୍ତି। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ।
ହ୍ୟାଣ୍ଡ ୱାଶ୍ ପାଇଁ କହିଥିଲା ପରା। ହ୍ୟାଣ୍ଡ ୱାଶ୍ ଆଣିକି ଲୋକ ଯିଏ ଆସିକି ନେବା ପାଇଁ ତାଙ୍କୁ ଆଗ ଟିକେ ହାତ ସଫା କରିବେ, ପୋଛିବେ, ତାପରେ।
ଦେଖ ଏଇଠି।
ଡର ନା।
ଖୋଲ ଏଇଟା।
ଆସିଲା ପରେ ପୁଣି ଗାଡ଼ି ଆସିବ, ତାପରେ ଦେଇଦେବୁ।
150 ଲୋକ ଅଛନ୍ତି, ସମସ୍ତଙ୍କୁ ଏମିତି ଭୋଜି ଟାଇପ୍ରେ ଛିଡ଼ା ହଉଛନ୍ତି।
ସେପଟରେ ଦିଆ ହଉନି। ବର୍ତ୍ତମାନ ଗାଡ଼ି ଆସିଲା ବେଳକୁ ଲୋକ ଆପଣଙ୍କୁ ଦେଖିବା ପାଇଁ
ଦୂର ଦୂର କରିକି ବାଣ୍ଟ ନା, ନହେଲେ ମୁଁ କ୍ୟାନସେଲ କରିଦେବି ସାଙ୍ଗେ ସାଙ୍ଗେ ତୁମର ଲାଇସେନ୍ସ।
ଚାଉଳ ପଡୁଛି, ଚାଉଳ।